ହଁ, ଆସ, ସାଙ୍ଗ ହେଇ କରିବା। ହଁ, ଭିଡ଼ିଓ ଚାଲିଛି ବା, ତମକୁ ଭିଡ଼ିଓରେ ନଉଛି। ହଁ, ମୋ ଗୋଟେ ଯାକ ଦିଅର ଆଉ ନାଇଁ। ଆଉ ଖାଇସା ଖାଇ ଆମେ ପଳେଇ ଆସିଲୁ ବୋ 7ଟା, 6:30ରେ ପଳେଇ ଆସିଲୁ। ସେଠି 4:30ରେ ବାହାରିଲୁ, 6:30ରେ ପଳେଇ ଆସିଲୁ। ରୋଡ଼ ଖାଲି ଥିଲା, ଏତେ ସ୍ପିଡ଼ ଗାଡ଼ି ଉଡ଼େଇଛନ୍ତି ଯେ ଆଉ ପଳେଇ। ଖାଇଲଣି?
ହଁ, ଖାଇକି ଯାଇଥିଲି, ମୁଗ ଉପୁଡ଼ି ଦେଇନୁ, ଆସିକି ଖାଇଲି ପରା।
ଆଉ ମୁଗ ଛୁଇଁ ନେଇକି ଆସୁନା।
ଛୁଇଁ ତୋଳିଥିଲେ ମୁଁ ମୁଗ ଉପୁଡ଼ି ଉପୁଡ଼ି ଗୋଡ଼ ହାତ।
ଦେଖ, ମୁଁ ଛୁଇଁ କହିଲା କଣ କହୁଛ ନା?
ତୋଳିଲେ ହବ ନା ଆଉ ତାକୁ ଆମେ ତୋଳିବାକୁ ଆମକୁ ଟାଇମ୍ କାହିଁ? ମୁଗ ଉପୁଡ଼ି ଉପୁଡ଼ି ଟାଇମ୍ ଯାଉଛି।
ଏଇଗୁଡ଼ା ବୋଧେ ଯୋଉ ମୁଗ ଶୁଖା ହେଇଛି ନା, ମୁଗ ଶୁଖା ହେଇଛି, ଅମଳ ହବ। ଆଉ ଆମ ବୋଉ ଏଇଠି ବସିଛନ୍ତି। ମୋ ଶାଶୁ ତାଙ୍କ ପୁଅ ଝିଅର ଆଜି ଆନନ୍ଦ ଉତ୍ସବ ଦେଖିବେ ବୋଲି ବସିଛନ୍ତି ଦାଣ୍ଡ ପଟେ। ଏ ବୋଉ, ଦିଦିଙ୍କର ବାହାଘର କେତେ ବର୍ଷ ହେଲା କହିପାରିବନି? ମନେ ପଡ଼ୁନି। ଆମର କ'ଣ କ'ଣ ହେଇଛି ଏପଟେ? ଆମର ଟେଣ୍ଟ ଲାଗିଛି, ମାନେ ପୁରା ହେଇନି, ଅଳ୍ପ ଅଳ୍ପ ହେଇଛି, କିଛି ଲାଗିନି। ଏ ତାରା, ତୁ ଭିତରକୁ ଯା। ତାରା ତ ପଳେଇ ଆସୁଛି ବାହାରକୁ। ଆଉ ତା ଭିତରକୁ ଯା, ଭିତରକୁ ଯା, ତୁ ପଳେଇବୁ, ଗାଁକୁ ଆସିଛୁ ନା, ପଳେଇବୁ ହେଠୁ। ଭିତରକୁ ଯା। ଏଠି ଆମ ବାବୁ ଅଛନ୍ତି। ଏଠି ଆମର ସବୁ ଏବେ ପରିବା କଟା ଚାଲିଛି, ପରିବା କଟା କଟି ହେଉଛି ଆଉ। ତାରାକୁ ଦେଖିବା। ତାରା, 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 କୁଆଡ଼େ ଗଲୁ? ତାରା ଆମ ଗାଁକୁ ଆସିଛି, ନୂଆକି ଆସିଛି। ଆଉ ତାକୁ ବେଲ୍ଟ ବନ୍ଧା ହେଇଛି, ଖୋଲା ହେଇନି, ସେ ଚିହ୍ନି ପାରୁନି କାହାକୁ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପରେ ଦେଖେଇବି, କାହିଁକିନା ଆଜି ଘରେ ବହୁତ କାମ ଅଛି।